ନିର୍ବାଚନ ସମୟରେ ବିଭିନ୍ନ ସଭା ସମିତିରେ ଭାଷଣ ଦେଲାବେଳେ ନବୀନ ପଟ୍ଟନାୟକ ଲୋକଙ୍କୁ ପଚାରୁଛନ୍ତି, ପୁରୀ ପରିକ୍ରମା ପ୍ରକଳ୍ପ ଭଲ ହେଇଛି ତ? ମା ସମଲେଇ ପ୍ରକଳ୍ପ ଭଲ ହୋଇଛି ତ? ଲୋକେ ସଭାରେ ବଡ଼ ପାଟିରେ ହଁ କରୁଛନ୍ତି। ହେଲେ କାଲି ସଭାରୁ ଫେରିବା ବେଳେ କିଛି ଲୋକ କଥା ହେଉଥିଲେ, ଠାକୁର ମନ୍ଦିର କାମ କରି କିଏ କ'ଣ ନିଜର ବିଜ୍ଞାପନ କରେ? ମୁଁ କରିଛି କହି ବାହାଦୁରୀ ଦିଏ। ରାଜା ଇନ୍ଦ୍ରଦ୍ୟୁମ୍ନ ପରା ଠାକୁରଙ୍କୁ ବର ମାଗିଥିଲେ, ମୋ ବଂଶରେ କେହି ନ ରୁହନ୍ତୁ। ଅର୍ଥାତ୍ କାଳେ ପରପିଢ଼ି କିଏ କେତେବେଳେ ମୁଁ ମନ୍ଦିର କରିଛି କହି ଦାବି କରିବେ, ସେଥିପାଇଁ କେହି ଉତ୍ତରାଧିକାରୀ ନ ରହିବା ପାଇଁ ଠାକୁରଙ୍କୁ କହିଥିଲେ। ନିର୍ବାଚନ ପୂର୍ବରୁ ବିଭିନ୍ନ ଧାର୍ମିକ ପୀଠର ନବକଳେବର କଲେ ସରକାର। ରାତି 4ଟାରୁ ଯାଇ କାମର ତଦାରଖ କରୁଥିଲେ ପାଣ୍ଡିଆନ। ସମସ୍ତେ ଭାବୁଥିଲେ ଯାହା ହେଉ କେଡ଼େ ଠାକୁର ଭକ୍ତ ଲୋକ ଇଏ। ହେଲେ ଏବେ ଅସଲ କଥା ଜଣାପଡ଼ୁଛି, ଖୋଳାଖୋଳି କରି ମାଟି ସିମେଣ୍ଟର କାମ କରିଥିଲେ ଭୋଟ ପାଇଁ। ନିଜ ନିଜ ଅଞ୍ଚଳର ପ୍ରମୁଖ ଧାର୍ମିକ ପୀଠ ସହିତ ଲୋକଙ୍କର ଆସ୍ଥା, ବିଶ୍ୱାସ, ଆବେଗ ଯୋଡ଼ି ହୋଇ ରହିଥାଏ। ଏ ଦିଗଟିକୁ ଆଖିରେ ରଖି କାମ କଲେ, ଆଉ ଏବେ କାମ କରିଛୁ କହି ଭୋଟ ମାଗୁଛନ୍ତି। ସତରେ ରାଜନୀତିର କେତେ ରଙ୍ଗ!